ଆପଣଙ୍କ ନାଁ କ'ଣ?
ସୁନୀଲ କୁମାର ପାଣିଗ୍ରାହୀ।
କୋଉଠୁ ଆସିଛନ୍ତି ଆପଣ?
ଫୁଲବାଣୀ, କନ୍ଧମାଳ।
ଦର୍ଶନ ସରିଲାଣି ଆଜି?
ଯାଇନି, ଯାଉଥିଲି, ଅଟକି ଗଲି।
ଦର୍ଶନ କରୁ କରୁ ଟିକେ ଅଟକି ଯାଇଛନ୍ତି।
ଦର୍ଶନ କରିଦେଲା ପରେ ସିଏ ଏଇଠିକି ପଠେଇଦେଲେ। ହଁ, ନିଶ୍ଚିତ ଭାବେ ଦର୍ଶନ କରିବାକୁ ଯିବି। ବର୍ତ୍ତମାନ ସବୁବେଳେ ମୁଁ ବଡ଼ ସିଂହାର ଦର୍ଶନ କରେ। ଆମ ଘର ଭାଙ୍ଗିଗଲା ପରେ, କେଉଁଠି ଚନ୍ଦନ ହଜୁରୀ ଯେଉଁ ଥିଲା ଲଜିଂ, ସେଇଟା ଭାଙ୍ଗିଯିବା ପରେ ଆମେ ପଛକୁ ପଛକୁ ପଳେଇ ଆସିଲୁ। ଏବେ ଯେଉଁଠି ଅଛୁ, ଥରେ କେବଳ ମାତ୍ର ଦିନକୁ ଦର୍ଶନ କରୁଛୁ ଆଉ ଦର୍ଶନ ଖୁବ୍ ମଜା ଲାଗୁଛି। ଇଏ ଶ୍ରୀକ୍ଷେତ୍ର ପୁରୀ, ଲକ୍ଷ୍ମୀଙ୍କର ସ୍ଥାନ ବାସ। ଏଇଠି ମହୋଦଧିରେ ସ୍ନାନ କରିକି ଜଗନ୍ନାଥ ଦର୍ଶନ କରିବା ଦ୍ୱାରା ଯେଉଁ ପୁଣ୍ୟ ମିଳେ, ଆଉ କେଉଁଠି ନାହିଁ। ଚାରିଧାମ ଭିତରୁ ଇଏ ଶ୍ରେଷ୍ଠ ଧାମ। ଇଏ ହେଉଛନ୍ତି ଶ୍ରୀ ଜଗନ୍ନାଥ, ମାନେ ପରମ ବ୍ରହ୍ମ, ପ୍ରକୃତରେ ସୃଷ୍ଟିକର୍ତ୍ତା, ସବୁକିଛି ସୃଷ୍ଟିର ସମ୍ଭାରର ସିଏ ମୂଳ। ସିଏ ହେଉଛନ୍ତି ଆମର ରେଫରି ବା କ୍ରୀଡ଼ା ନାୟକ। ଆମକୁ ଖେଳଉଛନ୍ତି, ଯେମିତି ଖେଳିବେ ଆମେ ସେମିତି ଖେଳିବୁ ଆଜ୍ଞା। ଆମେ କଣ୍ଢେଇ, ସେ ନଚଉଛନ୍ତି। ଆମକୁ ଗଢ଼ିଛନ୍ତି ସିଏ, ଆମକୁ ପ୍ରାଣ ଦେଇଛନ୍ତି ସିଏ, ଆମକୁ ନିଶ୍ୱାସ ପ୍ରଶ୍ୱାସ 7 ମାସରୁ ଗର୍ଭରେ, ମାତୃଗର୍ଭରେ ଦେଇଛନ୍ତି। ତେଣୁ ତାଙ୍କଠୁ ଅଧିକ କିଏ ନାହାନ୍ତି। ଏବଂ ସେ ପ୍ରକୃତରେ ତାଙ୍କୁ ତେଣୁ କୁହାଯାଏ ଯେ ଅଖଣ୍ଡ ମଣ୍ଡଳାକାର ବ୍ୟାପ୍ତ ଯେନ ଚରାଚର ତତ୍ତ୍ୱ ଦର୍ଶିତಂ ବନ୍ଦେ ଶ୍ରୀ ଗୁରୁବେ ନମ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମ। ସେ ହିଁ ଆଦି, ସେ ହିଁ ସୃଷ୍ଟି, ସେ ହିଁ ସ୍ଥିତି, ସେ ହିଁ ପ୍ରଳୟ। ତେଣୁ ପ୍ରକୃତରେ ଜଗତରେ ଆମେ ଜାଣିବାକୁ ପଡ଼ିଲେ, ଜଗତର ନାଥ ବୋଲି ଯେଉଁ ନାମ ନେଇଛନ୍ତି, ପ୍ରକୃତ ନାମ କାହିଁକି? ଯେତେବେଳେ ବିଷ୍ଣୁ ରହିଲେ ଅନନ୍ତ ଶୟନରେ, ବର୍ଷ ମାନେ ହଜାର ହଜାର ବର୍ଷ ଧରି ଶୟନରେ ରହିଲେ କ୍ଷୀର ସମୁଦ୍ରରେ, ସେହି ସମୟରେ ଯେଉଁ ଯୋଗରେ ଯାହା ସେ ଚିନ୍ତା କରିଥିଲେ, ପରେ ପରେ ତାକୁ ପ୍ରକାଶ କଲେ ବ୍ରହ୍ମାଙ୍କ ଜରିଆରେ। ତାଙ୍କ ନାଭିରୁ ବାହାରିଲେ ବ୍ରହ୍ମା ଏବଂ ବ୍ରହ୍ମାଙ୍କଠୁ ବାହାରିଲେ ଦେବଗଣ, ରୁଦ୍ରଗଣ ଇତ୍ୟାଦି ଇତ୍ୟାଦି ଅନେକ କିଛି। ତେଣୁ ପ୍ରକୃତର ସୃଷ୍ଟିର ସର୍ଜନାର ମୂଳ ହେତୁ, ମୂଳ କାରଣ, ମୂଳ କେନ୍ଦ୍ର ହେଉଛନ୍ତି ସେଇ ଶ୍ରୀ ଜଗନ୍ନାଥ। ଏ ଶ୍ରୀ ଜଗନ୍ନାଥଙ୍କୁ ଯିଏ ପାଶୋରି ଗଲା, ସେ କିଛି ଆଉ ଜାଣିପାରିବନି। ସିଏ ଆମକୁ ସୃଷ୍ଟି କରିଛନ୍ତି, ସିଏ ଆମକୁ ସଂସାରକୁ ଆଣିଛନ୍ତି। ସିଏ ଚାହୁଁଛନ୍ତି ଆମେ କେମିତି ଓନ୍ଲି ନାମ ଜପ ହେଜ୍ ଡାଇରେକ୍ଟ ଆକ୍ସନ୍। ତେଣୁ ନାମ ଜପ କରିକିରି, ସବୁବେଳେ ନାମ ଜପ କରିକିରି, ଅହରହ ତାଙ୍କ ନାମକୁ ନେଇକିରି କର୍ମକ୍ଷେତ୍ରରେ ଯଦି ନିୟୋଜିତ ହେବା, ତାହେଲେ ନିଶ୍ଚିତ ଭାବେ ସବୁ କାର୍ଯ୍ୟ ସଫଳ ହେବ। ଆଜି ପର୍ଯ୍ୟନ୍ତ ସବୁ କାର୍ଯ୍ୟରେ ମୁଁ ସଫଳତା ଲାଭ କରିଛି। ଯେଉଁଠି ବିପଦ ଆସିଛି, 11ଟାରେ ଶୁଏ, 3ଟା ଅଧରେ ଉଠେ, 11ଟାରେ ଶୁଏ। 11ଟାରେ ଶୋଇଲା ବେଳକୁ ମୁଁ ତାଙ୍କ ନାଁ ଜପ କରି କରି ନିଦ ହେଇଯାଇଥିବ। ଟନିକ୍ ଖାଇବା ଲୋଡ଼ା ନାହିଁ, ଔଷଧ ଖାଇବା ଲୋଡ଼ା ନାହିଁ, ନିଦ ହେଇଯାଇଥିବ। ଠିକ୍ 3ଟା ଅଧେ ହେଲା ବେଳକୁ ଆଉଥରେ ସିଏ ଏକା ଉଠେଇ ଦେଇଥିବେ। କେମିତି ଉଠିଯିବି, ଆପଣଙ୍କର ଚ୍ୟାନେଲ୍ ଲଗେଇଦେବି। ସେ ଦେଇନଥିଲା ଦୁଇଥର, ତା ଉପରେ ବିରକ୍ତି ହେଉଥିଲି। ଲଗେଇଦେବି ଆଜ୍ଞା, ଦିନ ରାତି କଟିଯାଉଛି, କାମ ହେଇଯାଉଛି, ସବୁ ଭଲ ଲାଗୁଛି। ମାନେ ସୁଚିନ୍ତିତ ପଥରେ କାର୍ଯ୍ୟ ହେଉଛି। ଗୋଟେ ଚାରି ପାଞ୍ଚଟା ବିପତ୍ତିରୁ ମଧ୍ୟ ମୁଁ ସେଇଭଳି ରକ୍ଷା ପାଇଗଲି। ଫୁଟରୁ ଫୁଲ ଝଡ଼ିଲା ବି ତାକୁ ମୁଣାରେ ରଖିକିରି ସବୁ କାର୍ଯ୍ୟ ହେଇଗଲା। ତେଣୁ ଭଗବାନ ଶ୍ରୀ ଜଗନ୍ନାଥଙ୍କ ଚରଣେ ଶରଣ। ପ୍ରକୃତରେ ସେ ଜଗତର କଲ୍ୟାଣ ପାଇଁ ଅଛନ୍ତି ଆଉ ତାଙ୍କର ସୃଷ୍ଟିରେ ସେ କାହାକୁ ଭିନ୍ନ ଦେଖନ୍ତିନି। କାହିଁକି? ସେ ହେଉଛନ୍ତି ପରମାତ୍ମା ପରା। ସିଏ ଦେଇଛନ୍ତି ଆମକୁ ଆତ୍ମା। 7 ମାସରେ ଆତ୍ମାଟା ଯେଉଁ ଖଞ୍ଜିଲେ, ସିଏ ଦେଇଛନ୍ତି। କାହିଁକି? ଗୋଟେ ବୃକ୍ଷରେ ଦୁଇଟା ପକ୍ଷୀ, ଗୋଟେ ସବୁ ଖାଉଛି, ସବୁ ଭୋଗ କରୁଛି, ଆଉ ଗୋଟେ କେବଳ ମୂକ ସାକ୍ଷୀ ହେଇକି ଅନେଇଛି। ମୂକ ସାକ୍ଷୀ ହେଇକି ଯିଏ ଅନେଇଛି, ସିଏ ହେଉଛି ଆମର ଆତ୍ମା, ଆଉ ଏଇ ସବୁ ଆମର ଶରୀର। ତେଣୁ ମନ, ପ୍ରାଣ, ଶରୀର ଓ ଆତ୍ମା, ଏଇ ଚାରି ବାଟ ଅଛି। ମାନସିକ ସ୍ତରରେ କେତେ ଆମେ ଉନ୍ନତ ହେଇପାରିବା, ଆଉ ତାକୁ ଧରିକିରି ଶାରୀରିକ କାର୍ଯ୍ୟକଳାପ ଦେଖାଇ ପାରିବା ନାମ ନେଇକିରି ଏବଂ ଭଗବତ କାମ କରିବା ପାଇଁ ଆଗଭର ହେବା, ତାହେଲେ ନିଶ୍ଚିତ ଭାବେ ଆମେ ଜଗନ୍ନାଥଙ୍କର, ମାନେ ଆମେ ଯେଉଁ ମାତୃଗର୍ଭରେ ଶୋଇଲା ବେଳକୁ ହାତ ଯୋଡ଼ିକିରି 7 ମାସ ଶୋଇଥିଲେ, ମୋତେ ଉଦ୍ଧାର କର, ମୁଁ ତୁମ କାମ କରିବି। କିନ୍ତୁ ସେ ଉଦ୍ଧାର କଲା ପରେ ଆମେ ପାଶୋରି ଯାଉଛେ, ସଂସାରରେ ସଂସାରୀ ହେଇଯାଉଛେ। ସେଇଟା ହେଉଛି ବଡ଼ ଦୁଃଖ। ତେଣୁ ସମସ୍ତଙ୍କୁ ସେଇ ସଚେତନତା ଆସିଯାଉ ଯେ ସିଏ ହେଉଛନ୍ତି ସବୁକିଛି, ତାଙ୍କରି ସେବାରେ ଆମେ ଲାଗିପଡ଼ିବା।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ନିଶ୍ଚିତ ଭାବରେ ଆଧ୍ୟାତ୍ମିକ ଜ୍ଞାନ ନିଶ୍ଚିତ ଭାବରେ ରହିଛି ଆପଣଙ୍କର। ସମର୍ପିତ ଭାବ ଯୋଗୁଁ ଆପଣ ଆଧ୍ୟାତ୍ମିକ ଜ୍ଞାନ ପାଇଛନ୍ତି ମହାପ୍ରଭୁଙ୍କ ଠାରୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।